ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣମାନଙ୍କ ପାଇଁ। ସେଲ୍ ତରଫରୁ ନିଯୁକ୍ତି ବିଜ୍ଞପ୍ତି ଆସିଯାଇଛି। ଯଦି ଆପଣମାନେ BTech pass out, engineering pass out, ତାହେଲେ ଏଲିଜିବଲ୍। ସାଙ୍ଗମାନେ, ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। SAIL MT recruitment 2025, apply online for 124 management trainee post. SAIL MT ନିଯୁକ୍ତି 2025, 124ଟି ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଆପଣମାନଙ୍କର ଫର୍ମ ଅନଲାଇନରେ ଭରାଯିବ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସେଲ୍ 124ଟି ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରୁଛି। 15 ନଭେମ୍ବରରୁ 5 ଡିସେମ୍ବର ମଧ୍ୟରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଆଉ ଯୋଗ୍ୟତା BTech pass out. Official website ହେଉଛି sail.co.in। ଆପଣମାନେ sail.co.in official website ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ବ୍ରାଞ୍ଚ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ ଜଣାଇ ଦେଉଛି। ସାଙ୍ଗମାନେ, ସାତଟା ଯାକ କୋର୍ ପେପରର ଭ୍ୟାକେନ୍ସି ଅଛି। ସବୁଠୁ ଅଧିକ ଭ୍ୟାକେନ୍ସି ଅଛି ଇଲେକ୍ଟ୍ରିକାଲରେ 44ଟା। ତା ପଛକୁ ମେକାନିକାଲରେ ବି ଭଲ ଭ୍ୟାକେନ୍ସି ଅଛି 30ଟା। ଆଉ ଅଲଗା ବ୍ରାଞ୍ଚର, ସବୁ ବ୍ରାଞ୍ଚର ଭ୍ୟାକେନ୍ସି ଅଛି। ସାଙ୍ଗମାନେ, ଯଦି ଆପଣମାନେ ଏଇ ବ୍ରାଞ୍ଚରୁ ଇଞ୍ଜିନିୟରିଂ ପାସ୍ ଆଉଟ୍, ତାହେଲେ ୟା ପାଇଁ ଏଲିଜିବଲ୍। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ। ଜେନେରାଲ ଆଉ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 1050 ଟଙ୍କାର ଫିସ୍ ଲାଗିବ। SC, ST, PWD, ex serviceman, department କ୍ୟାଣ୍ଡିଡେଟ୍ଙ୍କ ପାଇଁ 300 ଟଙ୍କାର ଆପ୍ଲିକେସନ୍ ଫିସ୍ ଲାଗିବ। ଇମ୍ପୋର୍ଟାଣ୍ଟ ଡେଟ୍, 15 ତାରିଖରୁ ଫର୍ମ ଭରାଯିବ। ଆବେଦନ କରିବାର ଶେଷ ତାରିଖ 5 ଡିସେମ୍ବର। ଯଦି ଆପଣ ଏଲିଜିବଲ୍ ସାଙ୍ଗମାନେ, ନିଶ୍ଚିତ ରୂପେ 15 ତାରିଖରେ ଯାଇକି ଫର୍ମ ଭରିଦେବେ। ସାଙ୍ଗମାନେ, ବହୁତ ଭଲ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ବିଟେକ୍ ପାସ୍ ଆଉଟ୍ ଆଉ ସରକାରୀ ଚାକିରି ଅପେକ୍ଷାରେ ଥିଲେ ସାଙ୍ଗମାନେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସାଙ୍ଗମାନେ, ଏଇଟା ଆଉ ଗୋଟେ ବଡ଼ ପଏଣ୍ଟ ରଖାଯାଇଛି। ଆପଣଙ୍କର ବିଟେକ୍ରେ 65% ମାର୍କ ଥିବା ଦରକାର। ପର ସେମିଷ୍ଟର ୱାଇଜ୍ ଆପଣ ପାସ୍ ଆଉଟ୍ ହୋଇଥିଲେ ୟା ପାଇଁ ଏଲିଜିବଲ୍। ଗୋଟେ ମାର୍କ କଟଅଫ୍ ନିଆଯାଇଛି। ସାତଟା ଯାକ କୋର୍ ପେପରର ଭ୍ୟାକେନ୍ସି ଅଛି। ସାଙ୍ଗମାନେ, ଏଜ୍ କ୍ରାଇଟେରିଆ ଜଣାଇ ଦେଉଛି। ଆପଣମାନଙ୍କର ଏଜ୍ କଟଅଫ୍ ନିଆଯାଇଛି 5/12/2025। ଆଉ ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ରଖାଯାଇଛି। ଆଉ ଏଠାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣମାନେ SC, ST, OBC କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବେ, 3 ବର୍ଷ, 5 ବର୍ଷ ରିଲାକ୍ସେସନ୍ ମଧ୍ୟ ଅଛି। ଦରମା କେତେ ମିଳିବ ଜଣାଇ ଦେଉଛି ସାଙ୍ଗମାନେ। ସାଙ୍ଗମାନେ, ବହୁତ ବଢ଼ିଆ ଦରମା ଅଛି। ଆପଣମାନଙ୍କୁ ଟ୍ରେନିଂ ସମୟରେ ପ୍ରତି ମାସରେ 50,000 ଟଙ୍କା ଷ୍ଟାଇପେଣ୍ଡ ରୂପରେ ମିଳିବ। ଆଉ ସାଙ୍ଗମାନେ, ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ସରିଗଲା ପରେ ଆପଣ E1 ଗ୍ରେଡ୍ରେ ଇଣ୍ଡଷ୍ଟ୍ରିଆଲ ପେ ସ୍କେଲ୍ ଅନୁଯାୟୀ ଆପଣଙ୍କର ଦରମା ଆସିବ। ଆପଣଙ୍କର ବେସିକ୍ ରହିବ 60,000ରୁ 1,80,000। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନେ ବିଟେକ୍ ପାସ୍ ଆଉଟ୍, ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଫର୍ମ ଭରି ଦିଅନ୍ତୁ। ସାଙ୍ଗମାନେ, ଆଜିର ଏଇ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଇଞ୍ଜିନିୟରିଂ ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ପାଖକୁ ପ୍ଲିଜ୍ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।